ସାବଧାନରେ। ଗୋଟେ ମିନିଟ୍, ତମର ଧରିବା ଦରକାର ନାହିଁ, ମୁଁ ନଉଛି। ଚାଲ। ଦେଖିକି। ରହିଯାଅ। ତମେ ଭିତରକୁ ଆସିବନି, ବାହାରି ଯାଅ। ତମ କାମ ସରିଗଲା, ଏବେ ଯାଇପାର। ତମରି ପାଇଁ ମୋ ବାବାଙ୍କର ଏଇ ଅବସ୍ଥା। ଇଚ୍ଛା ତ ହଉଛି ତମକୁ ଏଇଠି ମାରିଦେବି।
କିନ୍ତୁ ଆର୍ଯ୍ୟ।
ସଂକେତ, ମୁଁ ଉଲ୍ଟା ପାଲ୍ଟା କିଛି କରିଦେବା ଆଗରୁ ୟାକୁ କୁହ ଏଠୁ ଚାଲିଯିବ। ଶୁଣିପାରିଲନି? Come on, just go. ବାବା, ତମେ ଆସ।
ଆର୍ଯ୍ୟ, ଇଏ କ'ଣ କଲୁ ତୁ? ଯଦି ମୋ ପ୍ରତି ଟିକେ ତୋର ସମ୍ମାନ ଥାଏ, ତାହେଲେ ତାକୁ ଭିତରକୁ ନେଇ ଆସ। ଦେଖ, ଯାହା ହେଇଛି ସେଇଟା ଭୁଲି ଯା ଆର୍ଯ୍ୟ। ଶୁଣିପାରିଲୁନି ମୁଁ କ'ଣ କହିଲି? ଯା, ନେଇ ଆସ ତାକୁ। ଇଏ କ'ଣ, ତୁମେ ଏମିତି ଭାବେ ଘରୁ ବାହାରକୁ କାହିଁକି ଚାଲି ଆସିଲ?
ମୁଁ ଏଇଆ ଦେଖିବାକୁ ଆସିଛି ଯେ ତମେ ବଞ୍ଚିଛ ନା ମରିଯାଇଛ। ମୁଁ ଏତିକିରେ ଶାନ୍ତି ଯେ ମୋ ପିଲାମାନଙ୍କ ପାଇଁ ତମେ ବଞ୍ଚି ରହିଛ। ଆଜି ଯଦି ଏମାନେ ନଥାନ୍ତେ, ଏତେ ଟଙ୍କା ପଇସା ନଥାନ୍ତା, ତାହେଲେ ତମର କ'ଣ ହେଇଥାନ୍ତା? କିନ୍ତୁ ତମ ପାଖରେ ତ ଏମାନଙ୍କର କୌଣସି ମୂଲ୍ୟ ହିଁ ନାହିଁ। ବାସ୍, ସବୁବେଳେ ତମେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛ।
ଇଏ ପୁଣି କିଏ ସେ ଯିଏ କାକାଙ୍କୁ ଏତେ ଗାଳି କରୁଛନ୍ତି? ଆଉ ସେ ପୁଅ କାହାକୁ କହୁଛନ୍ତି?
ଆରେ ଛାଡ଼ ନା, କାହିଁକି ତମେ ନିଜର ବ୍ଲଡ ପ୍ରେସର ବଢ଼ାଉଛ? ତାଙ୍କ ସହିତ କଥା ହେଇ କିଛି ଲାଭ ହବନି। ଆଉ ଯୋଉ ଲୋକ ନିଜ ଜୀବନ କଥା ନ ଭାବି ଅନ୍ୟମାନଙ୍କ କଥା ଭାବେ, ସିଏ କ'ଣ ବୁଝିବେ?
ତମେ ଶାନ୍ତ ହୁଅ, ସେ ଏବେ ହିଁ ଆସିଛନ୍ତି। ଏବେ ତମେ ସମସ୍ତେ ତାଙ୍କୁ ବିଶ୍ରାମ ନେବାକୁ ଦିଅ।
ସଂକେତ, ନେଇଯାଅ ତାଙ୍କୁ।
ଆଜ୍ଞା ସାର୍।
ମଧୁ, ତମେ ଟିକେ ମୋ ସାଙ୍ଗରେ ଆସ। ସେ ଫାଇଲଟା ମୁଁ ଖୋଜିକି ପାଉନି।
କୋଉ ଫାଇଲ?
ଆରେ ସେଇ ରେଡ୍ କଲରର ଫାଇଲଟା, ଆସ।
ଆଉ ତମେ ଏଠି ଠିଆ ହେଇ କ'ଣ କରୁଛ? ଶୀଘ୍ର ଶୀଘ୍ର ମତେ ଏଠୁ ନେଇକି ଚାଲ। ଯଦି ତାଙ୍କର ପୁଣି କିଛି ହେଇଯାଏ, ତାହେଲେ ପୁଣି ଗୋଟେ ସମସ୍ୟା ସୃଷ୍ଟି ହେଇଯିବ। ଶୀଘ୍ର ଚାଲ।
ହଁ ମ୍ୟାମ୍।
ଏବେ ତମେ ଟିକେ ରେଷ୍ଟ କର।
କାକା, ଯଦି କିଛି ବି ଦରକାର ପଡ଼ିବ ତାହେଲେ ବିନା ଦ୍ୱିଧାରେ ମୋତେ ଡାକିବେ। ମୁଁ ଏବେ ଆସୁଛି। ତମେ ନିଜର ଆଉ କାକାଙ୍କର ଯତ୍ନ ନେବ।
ହଁ।
ତତେ ପୁଣି ଆଉଥରେ କହିବାକୁ ପଡ଼ିବ ନା କ'ଣ? ତୁ ବି ଯା ଏଠୁ।
ତୁମେ ତା ଉପରେ ରାଗ କାହିଁକି କରୁଛ? ସିଏ ଯଦି ଚାଲିଯିବ ମୋତେ ଔଷଧ ଦବ କିଏ? ସେଇ କେବଳ ଜାଣିଛି ମୁଁ କୋଉ ଔଷଧଟା କେତେବେଳେ ଖାଇବି।
ତା ସପକ୍ଷରେ ତ ବହୁତ କଥା କହୁଛ, କିଏ ସିଏ ତମର?
ଓ,
ଆରେ କ'ଣ ହେଲା? କ'ଣ କଷ୍ଟ ହଉଛି?
କାକା, କିଛି ଦରକାର?
ତୁମେ ଏତେ ବଡ଼ ପାଟି କରୁଛ, ଚିତ୍କାର କରୁଛ, ଯନ୍ତ୍ରଣା ତ ବଢ଼ିବ। ଟିକେ ଆସ୍ତେ।
ଏତେ ବୟସ ହେଇଗଲାଣି, ଠିକରେ ଅଭିନୟ ବି କରିପାରୁନ। ଆରେ ଟିକେ ତ ମାନ ରଖ।
ଦେଖ, ତୁମ ରାଗ ମୁହଁରୁ ବଞ୍ଚିବା ପାଇଁ ଟିକେ ତ ନାଟକ କରିବାକୁ ହିଁ ପଡ଼ିବ। ଆଚ୍ଛା, ଗୋଟେ କଥା କହିବ, ତୁମେ ଖାଇସାରିଛ?
ମୁଁ କିଛି ଖାଏ କି ନ ଖାଏ ସେଥିରେ ତମର କ'ଣ ଅଛି? ଏମିତିରେ ତମ କଥା ଶୁଣି ମୋ ପେଟ ପୁରିଗଲାଣି। ବେଳେବେଳେ ତ ତମ କଥା ଶୁଣିକି ଏତେ ବିରକ୍ତ ଲାଗୁଛି, ଲାଗୁଛି ଯେ ମୁଣ୍ଡ ପିଟିକି ମରିଯାଆନ୍ତି କି।
ଆରେ ଏମିତି କଥା ଜମା କୁହ ନା। ମା, ତାଙ୍କ ପାଇଁ କିଛି ଖାଇବାକୁ ନେଇ ଆସ। ସେ ଭୋକ ବିକଳରେ ଟିକେ ଭୁଲ ଭାଲ କହିଦଉଛନ୍ତି। କହୁଥିଲେ କି ତୁମେ ତାକୁ କାହିଁକି ଗାଳି ଦଉଥିଲ? ସିଏ ଭାରି ଭଲ ଝିଅଟା। ତୁମ ପୁଅ ତା ସହିତ କମ୍ ଅଭଦ୍ରାମି କରିନି। ଯଦି ତାର କିଛି ହେଇଯାଇଥାନ୍ତା ତ ଆମ ପୁଅ ଆଜି ଜେଲରେ ଥାନ୍ତା।
ଇଏ କ'ଣ କହୁଛ ତମେ?
କାକି କ'ଣ ଭଲ ପାଆନ୍ତି କ'ଣ ଭଲ ପାଆନ୍ତିନି ସେସବୁ ମୁଁ ଜାଣିନି। ରୋଷେଇ ଘରେ ଯାହା ସବୁ ଥିଲା ମୁଁ ସେଇଥିରୁ ଟିକେ ଟିକେ କରି ନେଇ ଆସିଛି।
ବାह ବାହ, ବହୁତ ଭଲ।
ଏଇ ନିଅନ୍ତୁ।
ମା, ତୋ ନିଜ ହାତରେ ତାଙ୍କୁ ଖୁଆଇ ଦବାକୁ ପଡ଼ିବ। ତାଙ୍କର ହାତରେ ଟିକେ
ମୁଁ ତ ଜାଣିନଥିଲି, ମୁଁ ଖୋଇଦଉଛି, ଖାଆନ୍ତୁ ନା।
ଖାଇଦିଅ।
ତାଙ୍କୁ ବି ଖୁଆଇଦେ, ସିଏ ବି ତ କିଛି ଖାଇନାହାନ୍ତି।
ଏବେ ଆପଣ ଦୁଇ ଜଣ ବିଶ୍ରାମ କରନ୍ତୁ। ଶ୍ୟାମ ଭାଇ, ଶୀଘ୍ର ଶୀଘ୍ର ଆସ।
ଭାଉଜ, ସିଏ ଏପର୍ଯ୍ୟନ୍ତ ଏ ଘରେ କ'ଣ କରୁଛି?
କିଏ?
ଆରେ ସେଇ ଝିଅଟା ଯାହା ପାଇଁ ବାବାଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଯିଏ ମୋ ଉପରକୁ ହାତ ଉଠେଇଛି।
ଏଠିକି ଆସ ମୋ ପାଖକୁ, bus. Please come here. Relax Arya, relax. ଏଇ ଚେସ୍ ବୋର୍ଡଟା ଦେଖୁଛୁ? ଏଇ ଖେଳରେ ଯଦି ରାଜା ମରିଯାଏ ତାହେଲେ ତ ଖେଳଟା ନଷ୍ଟ ହେଇଯିବ। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି?
କିନ୍ତୁ ଭାଉଜ, ତମେ ମୋ କଥା ବୁଝିପାରୁନ।
ତୁ ବି ମୋ କଥା ବୁଝିପାରୁନୁ। ଯଦି ଆମେ ସନ୍ତୋଷୀକୁ ଏ ଘରୁ ବାହାର କରିଦବା ତାହେଲେ ତତେ ମାରିଥିବା ଥାପଡ଼ର ପ୍ରତିଶୋଧ କେମିତି ନେବ? ଆଉ ଗୋଟେ ଚାକର ବି କମିଯିବ। ମଜା ତ ସେତେବେଳେ ଆସିବ ଯେତେବେଳେ ତା ହାତରେ ଆମେ କାମ କରେଇବା ଆଉ ତାକୁ ଏତେ ଟର୍ଚର କରିବା ଯେମିତି ତାର ସବୁ ଅହଙ୍କାର ଭାଙ୍ଗିଯିବ, ଆଉ ଏଇ କାମର ଯନ୍ତ୍ରଣା ସେ ସାରା ଜୀବନ ଭୋଗ କରିବ।
ବହୁତ ବଢ଼ିଆ idea. I just love your idea. ଆଉ ଆଜି ପରଠୁ ସେଇ ସନ୍ତୋଷୀ ହେଲା ତମ ରେସ୍ପନ୍ସିବିଲିଟି। ଆଉ ଆଜି ପରଠୁ ଯେତେବେଳେ ବି ମୁଁ ସେଇ ସନ୍ତୋଷୀକୁ ଏ ଘରେ ଦେଖିବି, ତା ଆଖିରେ ଯେମିତି କେବଳ ମୁଁ ଲୁହ ଦେଖିବାକୁ ପାଇବି।
ଯୋଉଠିକି ଦିଦିକୁ ପଠେଇଛ ସେଇଠିକି ଫୋନ କର, ତେବେ ଯାଇ ମୁଁ ଛାଡ଼ିବି।
ଗୋଟେ ଚାପୁଡ଼ା ମାରିବି। ଛାଡ଼, ଛାଡ଼ ମତେ।
ତାକୁ ଗାଳି ଦଉଛୁ କାହିଁକି? ସିଏ ତ ଠିକ କଥା କହୁଛି। ସନ୍ତୋଷୀ ପାଇଁ ତ ତୋର ଟିକେ ବି ଚିନ୍ତା ନାହିଁ। ଆରେ ସେଠିକି ଫୋନ କର, ତା ଖବର ବୁଝ, ନହେଲେ ମତେ ଦେ ଫୋନ, ମୁଁ ତାକୁ ଫୋନ କରୁଛି।
ଆରେ ଟିନୁ ଧନ, ଯା ଯାଇ କ୍ଷୀର ପିଇଦେ ଯା। ହଁ ମା, କାହିଁକି ଚିନ୍ତା କରୁଛନ୍ତି? ମୁଁ ଏବେ ଫୋନ କରୁଛି।
ଏଇ ଫୋନ୍ ତ ମୁଣ୍ଡ ଖରାପ କରିଦେଲାଣି, ମନେ ହଉଛି ଫୋପାଡ଼ି ଦିଅନ୍ତି କି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ। କଥା କ'ଣ କି, ସନ୍ତୋଷୀ ଘରକୁ ଫେରିନି। କୋଉଠି ଅଛି ସିଏ?
ଏଇ ଭଳିଆ ଝିଅ ପଠେଇଛ? ହଁ, ଆରେ ତାକୁ କାମରେ ରଖି ବହୁତ ବଡ଼ ଭୁଲ କରିଛି ମୁଁ।
ହେ ଭଗବାନ, କ'ଣ କରିଛି ସିଏ?
କଣ ଆଉ କରିନି କୁହ? ଯେବେଠାରୁ ଏଇ ଘରକୁ ଆସିଛି କିଛି ନା କିଛି ଗୋଟେ ଘଟୁଛି। ତାରି ପାଇଁ ତ ବଡ଼ ସାହେବଙ୍କର ଆକ୍ସିଡେଣ୍ଟ ହେଇଛି।
ହେ ଭଗବାନ!
ଆଉ ହଁ, ତାର ଘରକୁ ଫେରିବାକୁ ଡେରି ହବ। ବାରମ୍ବାର ଫୋନ କରି ମତେ ବିରକ୍ତ କରନି।
ୟା ସାଙ୍ଗରେ ଯଦି ବେଶୀ ସମୟ କଥା ହେବି ତାହେଲେ ତ ସବୁ କଥା ଧରା ପଡ଼ିଯିବ।
ଆରେ କଣ ହେଲା?
କାହିଁକି ଏତେ ଚିନ୍ତା କରୁଛ ମା? ସନ୍ତୋଷୀ ଚାଲି ଆସିବ। ତମେ ବସ, ମୁଁ ଚା କରି ଆଣୁଛି, ଅଦା ପକେଇ।
ଏଇଠୁ ଧରିବି ଗୋଟେ ଅଟୋ, ତାପରେ ସେ ମତେ ପହଞ୍ଚେଇଦେବ ହାଉଡ଼ାରେ। ସେଇଠୁ କଲିକତା ବହୁତ ପାଖ, ଫୁର୍ କରି ପହଞ୍ଚିଯିବି।
ସୂର୍ଯ୍ୟନଗର ଡିପୋ, ହଁ, କାଠଗଡ଼ା ସାହି, ହଁ। ବଡ଼ ବୋହୂ କ'ଣ କହୁଥିଲା ତ? ହଁ, ମିତ୍ରବାବୁଙ୍କ ଘର। ମିତ୍ରବାବୁ ଏଇ ଠିକଣାରେ ଗଲେ ତ ଯିଏ କେହି ବି କହିଦେବେ। ମୋ ନାତୁଣୀକୁ ଖୋଜିବାକୁ ମୁଁ ନିଜେ ଯିବି, ମୁଁ ନିଜେ ଯିବି।
ସନ୍ତୋଷୀ, ବୁଝିଲୁ ମା, ମୋ ଜୀବନଟା ବି ସେଇ ଫୁଲ ଭଳିଆ। ଯେ ପର୍ଯ୍ୟନ୍ତ ସଜ ଥିବ ସେ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ। ଯେତେବେଳେ ଶୁଖିଯାଏ ତାକୁ କୋଉଠି ଫୋପାଡ଼ି ଦିଆଯାଏ। ଜୀବନ ସରିଯାଏ, ଆନନ୍ଦ ବି ସରିଯାଏ। ଆରେ ମା, ତୁ ଯାହାକୁ ଏବେ ଔଷଧ ଖୁଆଇଲୁ ସିଏ ମୋର ସ୍ତ୍ରୀ ସୀତା। ସିଏ ଭାବୁଛନ୍ତି କି ତାଙ୍କର ତିନି ପୁଅ ପ୍ରତାପ, ଉଜ୍ଜ୍ୱଳ ଆଉ ଆର୍ଯ୍ୟ, ଏମାନେ ତିନି ଭାଇ ରାମ, ଲକ୍ଷ୍ମଣ ଆଉ ଭରତ ଭଳିଆ। ସେ ଏକଥା ଜାଣିନାହାନ୍ତି ଯେ ଆମର ଔଷଧ ମୋର ପେନସନ ଟଙ୍କାରେ ଆସୁଛି। ବାହାରୁ ଦେଖିଲେ ଏଇ ଘରଟାକୁ ସ୍ୱର୍ଗ ଭଳିଆ ଦେଖାଯାଏ, କିନ୍ତୁ ଭିତର ପଟଟା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଭୋଗ ବିଳାସର ସବୁ ଜିନିଷ ଅଛି ଏଇଠି, କେବଳ ଗୋଟିଏ ଜିନିଷର ଭାରି ଅଭାବ, ଗୋଟିଏ ଜିନିଷର ସନ୍ତୁଷ୍ଟି।
କାକା, ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ ହେଇଯିବ। ଆଉ କାକା, କଥା ଅଛି, ଯୋଉ ପରିବାରରେ ଈଶ୍ୱର ବାସ କରନ୍ତି ସେଇ ପରିବାରକୁ ଆପେ ଆପେ ସୁଖ, ଶାନ୍ତି, ସମୃଦ୍ଧି, ଶୁଭ ବୁଦ୍ଧି ଆପେ ଆପେ ଚାଲି ଆସନ୍ତି। ଆଚ୍ଛା କାକା, ମୁଁ ଦେଖିଛି ଏଇ ଘରର ଠାକୁର ଘରେ ଭଗବାନଙ୍କର ଫଟୋ କି ମୂର୍ତ୍ତି ନାହିଁ।
ମଣିଷଙ୍କୁ ପୂଜା କରାହଉଛି।
ମା, ମୁଁ ସେସବୁ ଆଉ ଦେଖୁନି। କ'ଣ ଯାଏ ଆସେ ଯେ କାହାର ଫଟୋ ସେଠି ରଖାଯାଇଛି, ମଣିଷର ହଉ କି ଭଗବାନଙ୍କର। 16 ବର୍ଷ ବିତିଗଲାଣି, ନର୍କରେ ମୁଁ ରହୁଛି। ଏଇ 16 ବର୍ଷ ଭିତରେ ମୋର କୌଣସି ଶକ୍ତି କିମ୍ବା ଭଗବାନଙ୍କ ଉପରେ ଭରସା ତୁଟି ଯାଇଛି।
କିନ୍ତୁ ମୁଁ ତ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ଇଏ ହେଉଛନ୍ତି ମୋ ସନ୍ତୋଷୀ ମା। ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର 16 ବର୍ଷର କଷ୍ଟ 16 ସପ୍ତାହରେ ଦୂର ହେଇଯିବ। ମୁଁ ଏଇ ପରିବାରର ସୁଖ ଶାନ୍ତି ପାଇଁ 16 ସପ୍ତାହ ବ୍ରତ କରିବି।
ବ୍ରତ ତୁ ମୋ ପାଇଁ କରିବୁ? ଏମିତି କ'ଣ ହେଇପାରେ?
ନିଶ୍ଚୟ ସବୁ ଠିକ ହେଇଯିବ। ଆପଣ ମୋ ସନ୍ତୋଷୀ ମାଙ୍କ ଉପରେ ଆସ୍ଥା ରଖନ୍ତୁ। ଏଇ ଦେଖନ୍ତୁ କାକା, ଇଏ ମାଙ୍କ ହାତରେ ତରବାରୀ। ଏଇଥିରେ ମା ଭକ୍ତମାନଙ୍କର ଦୁଃଖ ଦୂର କରନ୍ତି। ଆଉ ଏଇ ହାତରେ ଧରିଛନ୍ତି ତ୍ରିଶୂଳ। ଏଇଥିରେ ମା ଭକ୍ତମାନଙ୍କୁ ରକ୍ଷା କରନ୍ତି। ଆଉ ଏଇ ହାତରେ ମା ଅନ୍ନ ଧରିଛନ୍ତି, ଯେମିତି କୌଣସି ଭକ୍ତ କ୍ଷୁଧାରେ ନ ରହେ। ଆଉ ଏଇ ହାତ ସ୍ନେହ ଆଉ ଆଶୀର୍ବାଦ ଦେବା ପାଇଁ ସର୍ବଦା ଖାଲି ଥାଏ। ସନ୍ତୋଷୀ ମା ହେଉଛନ୍ତି ସନ୍ତୋଷର ଦେବୀ। ଦେଖିବେ ଆପଣ, ମୁଁ ବ୍ରତ ରଖିବି, ଆପଣଙ୍କ ପରିବାରରେ ସୁଖ ଶାନ୍ତି କେମିତି ଫେରି ଆସିବ। ଆଉ ଆପଣ ପୁଣି ଥରେ ଦେଖିବେ ଏଇ ପରିବାରର ସୁଖ ଶାନ୍ତି କେମିତି ଫେରି ଆସିବ। ଆଉ ତାପରେ ସନ୍ତୋଷୀ ମା ଆଉ ସନ୍ତୋଷୀ ମାଙ୍କ ଭକ୍ତ ଉପରେ ଆସ୍ଥା ରଖିବା ଆରମ୍ଭ କରିଦେବେ।
ସନ୍ତୋଷୀ, ଭଗବାନ ଈଶ୍ୱରଙ୍କ ଉପରେ ମୋର ଆସ୍ଥା ବହୁତ ଦିନରୁ ତୁଟି ଯାଇଥିଲା, କିନ୍ତୁ ଯେତେବେଳେ ତତେ ଦେଖିଲି ସେତେବେଳେ ମନେ ହେଲା ପୃଥିବୀରେ ଭଲ ମଣିଷ ଏବେ ବି ଅଛନ୍ତି। ଆଉ ଲାଗୁଛି ଯେ ଯେବେଠାରୁ ସନ୍ତୋଷୀ ଆମ ଘରକୁ ଆସିଛି, ଯଦି ଆମ ଘରେ ରହିଯାଏ ତାହେଲେ ମୋ ଜୀବନରେ ପୁଣି ଥରେ ସୁଖ ନିଶ୍ଚୟ ଫେରିଆସିବ।
ସନ୍ତୋଷୀ, ଏ ସନ୍ତୋଷୀ।
ଇଏ ତ ମୋ ଜେଜେମାଙ୍କ କଣ୍ଠସ୍ୱର ଭଳି ଲାଗୁଛି।
ସନ୍ତୋଷୀ, ଏ ସନ୍ତୋଷୀ, ଆଲୋ ନାତୁଣୀ, ମୁଁ ଆସିଛି।
କାକା, ମୋ ଜେଜେମା ଆସିଛନ୍ତି।
ଆରେ ତା ସହିତ ମୁଁ ଦେଖା କରିବାକୁ ଆସିଛି। କାଲିଠୁ ସିଏ ଘରକୁ ଫେରିନି। ଆରେ ସିଏ ତ ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଆଉ ଆପଣମାନେ ତାକୁ ଏତେ।
ଏ ଚୁପ୍, ଚୁପ୍ କର ବୁଢ଼ୀ। କେହି ମାଗଣାରେ ଏଠି କାମ କରୁନି। ଆଉ ତୋ ନାତୁଣୀ ମାନେ ସନ୍ତୋଷୀ, ସେ ଚାକିରି କରୁଛି ଏଠି। ସେ ଟଙ୍କା ପାଏ ଏଠି କାମ କରିବା ପାଇଁ। ସେ ଏ ଘରର ଚାକରାଣୀ।